ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ଜିଲ୍ଲାରେ ବର୍ତ୍ତମାନ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲିଙ୍ଗମାର୍ଣ୍ଣିଂ ଗାଁର 25 ବର୍ଷୀୟ ଯୁବକ, 42 ବର୍ଷୀୟ ବ୍ୟକ୍ତି ଏବଂ ଛିଟକେଲ ବନ୍ଧିଲି ଗାଁର 43 ବର୍ଷୀୟ ବ୍ୟକ୍ତି ବୋଲି ଜଣାପଡ଼ିଛି। 3 ଜଣ କରୋନା ପଜିଟିଭ୍ ବାହାରିଥିବାରୁ ପ୍ରଶାସନ ତତ୍ପର ହୋଇ ଆଜି ଉଭୟ ଗାଁକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏହି 3 ଜଣ ଗତ ମାସ 24 ତାରିଖରେ ତାମିଲନାଡୁରୁ ଫେରି ଲିଙ୍ଗମାର୍ଣ୍ଣିଂ ହାଇସ୍କୁଲରେ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। 3 ଜଣଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। ଗତ 1 ତାରିଖରେ ଏହି 3 ଜଣ ସଙ୍ଗରୋଧ କେନ୍ଦ୍ରରୁ ବାହାରି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଏମାନଙ୍କ ରିପୋର୍ଟ ପଜିଟିଭ୍ ବାହାରିବାରୁ ଆଜି ଲିଙ୍ଗମାର୍ଣ୍ଣିଂ ଗାଁକୁ 380 ମିଟର ଓ ଛିଟକେଲବନ୍ଧିଲ ଗାଁକୁ 260 ମିଟର ପରିଧି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ। ଯେଉଁଥିପାଇଁ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଗାଁ ସୁନସାନ ରହିବା ସହ ଗାଁରେ ପୋଲିସ ଜଗି ରହିଛି।
ଆମର ତିନିଟା ପଛେ ଯେନ୍ ପଜିଟିଭ୍ ବାହାରିଲା, ସେଥିର୍ଲାଗି ଆମେ ସେମାନେ ଯେତେବେଲେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ସେଥିର୍ଲାଗି ସେମାନେ ସମସ୍ତେ ଟିକେ ମିଳାମିଶା ହେଇଯାଇଥିବେ, ସେଥିର୍ଲାଗି ଆମେ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଆଜ୍ଞା। ସମସ୍ତେ କେନ୍ତିକିରି ଭୟଭୀତ ନାଇଁ ହେଇକରି ସମସ୍ତେ କେନ୍ତିକିରି 48 ଘଣ୍ଟା ସୁରକ୍ଷିତ ରହିବେ, ସେଥିର୍ଲାଗି ପଞ୍ଚାୟତ ଓ ପ୍ରଶାସନ ତତ୍ପର ଅଛି ବର୍ତ୍ତମାନ ପାଇଁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।